ଭୁବନେଶ୍ବର ମହାନଗର ନିଗମର ଜୟପୁର ଗାଁରେ ଉଦଘାଟିତ ହୋଇଯାଇଛି ମୁକ୍ତି ମହିଳା ସମିତି ଓ ଦକ୍ଷତା ତାଲିମ କେନ୍ଦ୍ର। ବସ୍ତି ବାସିନ୍ଦାଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଆସୋଟେକ୍ ଗ୍ରୁପ୍ ଦ୍ୱାରା ଏହି କେନ୍ଦ୍ର ନିର୍ମାଣ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ କର୍ପୋରେଟର ଅକ୍ଷୟ ଲେଙ୍କା, 4 ନମ୍ବର ୱାର୍ଡ କର୍ପୋରେଟର ସୁକୁମାର ସାହୁ ଏବଂ ସ୍ୱତନ୍ତ୍ର ଅତିଥି ଭାବେ ଆସୋଟେକ୍ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ସଞ୍ଜୀବ ଶ୍ରୀବାସ୍ତବ ଏବଂ କାର୍ଯ୍ୟକାରୀ ନିର୍ଦ୍ଦେଶକ ଶଶାଙ୍କ ଶେଖର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜୟପୁର ଗାଁର 20 ଜଣ ମହିଳା ଦକ୍ଷତା ଭିତ୍ତିକ ତାଲିମ ନେବା ପାଇଁ ଆବେଦନ କରିଥିଲେ। ଆସୋଟେକ୍ ଗ୍ରୁପ ଅଞ୍ଚଳରେ 1 ଲକ୍ଷ ଜନବସତିର ଲକ୍ଷ୍ୟ ରଖି ଏକ ଆଧୁନିକ ସହର ନିର୍ମାଣ ଆରମ୍ଭ କରିଛି, ଯାହାଦ୍ୱାରା ଆଗାମୀ କିଛି ବର୍ଷ ମଧ୍ୟରେ ଅଞ୍ଚଳରେ ନିଯୁକ୍ତିର ଏକ ବଡ଼ ସମ୍ଭାବନା ସୃଷ୍ଟି ହେବାକୁ ଯାଉଛି।
पर एक पुराना सा बिल्डिंग था, जो कोई फैसिलिटी नहीं था, बिल्डिंग भी ख़राब कंडीशन में था। तो हम लोगों ने सोचा कि क्यों नहीं हम इसको रिनोवेट करें। तो हम लोगों ने इसको अच्छे से बना दिया और इसमें फैसिलिटी भी ऐड किया।
ଯେତେବେଳେ ଚାକିରି ପାଇଁ କୌଣସି ଜାଗାରେ ଆପ୍ଲାଏ କରିବେ, ଟ୍ରେଣ୍ଡ ହେଇକି ଯାଇଥିବେ ଏବଂ ନିଜେ ହିଁ ଚାକିରି ପାଇପାରିବେ। ସୋ that ଏଠି ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଆସୋଟେକ୍ ଗ୍ରୁପ୍ ତରଫରୁ, ସେଥିପାଇଁ ଧନ୍ୟବାଦ ଦେବି ଆସୋଟେକ୍ ଗ୍ରୁପ୍।
ଏ ଗ୍ରାମର ବହୁତ ମହିଳା ଅଛନ୍ତି, ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ସେମାନେ କରିବାକୁ କିଛି ଚାହୁଁଛନ୍ତି, ବାଟ ମିଳୁନି। ତାଙ୍କ ଦକ୍ଷତାକୁ ଆମେ କେମିତି ଡେଭଲପ୍ କରେଇବା, ସେମାନଙ୍କୁ ରୋଜଗାର କରିବା ପାଇଁ ବାଟ ଦେଖେଇବା।